କୋଶଲ୍ ନ୍ୟୁଜ୍ର ମହାପ୍ରଭାବ, ୬ ମାସର ରାସନ ପାଇଲେ ହିତାଧିକାରୀ। କୋଶଲ୍ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିବା ପରେ ଚେତିଲା ପ୍ରଶାସନ। ଗରିବ ଖଟିଖିଆଙ୍କ ପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ରାସନ କାର୍ଡ଼ ଯୋଗାଇ ସେହି କାର୍ଡ଼ ମାଧ୍ୟମରେ ପେଟ ପାଇଁ ଦାନା ଯୋଗାଉଛନ୍ତି। ହେଲେ ଏହି ଯୋଜନାରେ କାର୍ଡ଼ ପାଇଥିଲେ ମଧ୍ୟ ୬ ମାସର ରାସନ ମିଳିନଥିବା ଖବର ଆମ କୋଶଲ୍ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଆଉ ଏହି ଖବରଟି ଥିଲା କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଦଶପୁର ଗାଁର।
ଏମାନେ ଯେନ୍ ୫ ମାସର ଚାଉଳ ପାଇଲେ ଯେ ତମେ ଜାଣିପାରୁଛ ମା?
ହଏ।
ହାଁ?
ଜାଣିଲ।
ଜାଣିଲ?
ହଏ।
କାହିଁକି ଲାଗି ହେନ୍ତା ହେଇଥିଲା ଗୋ? ହଁ, ଏମାନେ ଚାଉଳ ପାଉଥିଲେ କି?
ନାଇଁ ପାଉଥି।
ହଁ।
ଚଲ ନାଇଁ ପାଉଥି।
ନେଇ ପାଉଥି?
ନାଇଁ ପାଉଥି।
ଏବେ କି ୨ ବର୍ଷ ହେଲା ନେଇ ପାଉଥି?
ହଏ।
ଏବେ ପାଇଛନ୍?
ଏ ପାଇଛନ୍।
ହଁ, କାହିଁକି ଲାଗି ପାଇଲେ?
ଏଟା ଆପଣ ଯୋଉ ପାଇଲେ ଆଉ।
ଓହୋ, ସାମାଜିକ ଲାଗି।
ଜଣା ଲାଗେ ପାଇଲେ।
ଓହୋ।
ଆଉ ନାଇଁ ପାଉଛି ଆଜ୍ଞା।
ହଁ।
ଆମର ବି ଖତା ନାଇଁ ପାଉଛି।
ଆଚ୍ଛା, ଠିକ୍ ଅଛି।
ହଏ।
ତମ ନା କାଣା କି ମା?
ଲତା।
କାଣା ଲେଖସ?
ଗୌଡ଼ ଲେଖ୍ସୁଁ।
ହଁ, କେନ୍ ଗାଁର?
ଦଶପୁର।
ଆଚ୍ଛା, ତମ ନା କାଣା କି ଭାଇ?
ବନମାଲି ଗୌଡ଼।
ହଁ, କେନ୍ ଗାଁର?
ଦଶପୁର।
ଦୁଇ ଜଣ କାଣା ଲେଖା ଲୁକି ହେସ?
ଏଇଟା আমার ସ୍ତ୍ରୀ ପୁରୁଷ।
ସ୍ତ୍ରୀ ପୁରୁଷ। ତମେ ଯେନି କାର୍ଡ଼ ଧରିଛ, କାଁ ହେଲା କି ମା?
ଆମେ ଏଇଟା ଚଉଲ ନେଇ ପାଉଥାଇ। ଚଉଲ ଦେବେ ବୋଲିକରି ସାମାଦି ମାନଙ୍କର ଲାଗି।
ହଁ।
ଆମେ ଚଉଲ ୫ ମାସଟା ପାଇଲୁ।
ପାଇଲ?
ହଏ।
ଏଇଟା କେତେ ଦିନ ତମେ ଚାଉଳ ନେଇ ପାବାର୍?
ଆମେ ୨ ବରଷ ହେଲା ନେଇ ପାଉଥାଇ।
ନେଇ ପାଉଥି?
ନେଇ।
ଏବେ ୨ ବର୍ଷର ଭିତରେ ୫ ମାସର ଚାଉଳ ମିଳିଛି?
ମିଳିଛି।
ହଁ, ତ ଏବେ ଯେନ୍ ଚାଉଳ ମିଳିଲା ଯେ ତମେ ଖୁସି?
ହଁ, ଖୁସି।
ଆର୍ କେନ୍ କେନ୍ଟା ତମକେ ଦରକାର?
ହଁ, ଆମକେ କିଛି, ଆମେ ତ କିଛିଟା ନେଇ ନା, ଗରିବ ଲୋକ, ଚଉଲ ଦିଟା ହେଲେ ହେବା ନା କେଁ?
ଆମକୁ ତ କଳା ପଇସା ଦରକାର ଆଜ୍ଞା, ଘର ଦରକାର ଆଜ୍ଞା।
ହୁଁ ହୁଁ
କିଛି ତ ଆମକୁ ଘରୁ ଗାଁ ମାନେ ପୋଡ଼ିଗଲା, ଆମର ସବୁ ଘର ଦ୍ୱାର ପୋଡ଼ିଗଲା। ସେଟା ଆମ ଘର ଦରକାର ଆଜ୍ଞା।
ଏଟା କେତେ ମାସର ଚାଉଳ ପାଇଛ?
ଆମେ ୫ ମାସର ଦେଇଛ।
୫ ମାସର ଚାଉଳ ପାଇବା କଥା ପାଇଛ, କିନ୍ତୁ କେତେ ମାସର ପାବାର କଥା?
ଆମେ ୨ ବର୍ଷଟା ପାଇବାର କଥା।
୨ ବର୍ଷର ଚାଉଳ ପାବାର କଥା।
ହଁ।
କିନ୍ତୁ ୫ ମାସର ଚାଉଳ ଦେଇଛନ୍।
ଦେଇଛନ୍।
5 3 8 ମାସ ହେଲା ଆଜ୍ଞା।
୮
8 3 ମାସ ପରେ ଯିବି।
ହଁ, ୮ ମାସ।
8 ମାସ।
ଏହି ଗାଁରେ ରହୁଥିବା ଲତା ଗୌଡ଼ ରାସନ କାର୍ଡ଼ ପାଇଥିଲେ ମଧ୍ୟ ଗତ ୬ ମାସର ରାସନ ସାମଗ୍ରୀରୁ ବଞ୍ଚିତ ରହୁଥିଲା ବେଳେ ଏନେଇ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ, ଯାହାଫଳରେ ଆମ ପ୍ରତିନିଧିକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏହି ଖବରକୁ ନେଇ କୋଶଲ୍ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ଚେଇଁ ଉଠିଛି ଓ ହିତାଧିକାରୀଙ୍କୁ ରାସନ ପ୍ରଦାନ କରିଛି। ଗୋଳାମୁଣ୍ଡାରୁ ରାଜକୁମାର ସେନାପତିଙ୍କ ରିପୋର୍ଟ, କୋଶଲ୍ ନ୍ୟୁଜ୍।